ହ୍ୟାଲୋ ଫ୍ରେଣ୍ଡସ୍, LIC ତରଫରୁ ଡବଲ୍ ଏଓର ରିକ୍ରୁଟମେଣ୍ଟ ବାହାରି ଅଛି, ନୋଟିଫିକେସନ୍ ବାହାରି ସାରିଛି। ତା'ର ଭ୍ୟାକାନ୍ସି ଡିଟେଲ୍ସ କ'ଣ ରହିଛି, ଭ୍ୟାକାନ୍ସି କେତେ ରହିଛି, କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ କ'ଣ ରହିଛି ଏବଂ ସ୍ୟାଲେରୀ କ'ଣ ରହିଛି, ଚାଲନ୍ତୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସ ଜାଣିବାକୁ ଚେଷ୍ଟା କରିବା। ଏହି ଜବ୍ରେ ଟୋଟାଲ୍ ଭ୍ୟାକାନ୍ସି ରହିଛି 350ଟି। ଏସ୍ ସି ପିଲାଙ୍କ ପାଇଁ 51ଟି ରହିଛି, ଏସ୍ ଟି ପାଇଁ 28ଟି, ଓ ବି ସି ପାଇଁ 91, ଇ ଡବ୍ଲ୍ୟୁ ଏସ୍ ପାଇଁ 38, ୟୁ ଆର୍ ପାଇଁ 142। ଟୋଟାଲ୍ ରହିଛି 350ଟି। ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା ରହିଲା, ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି 16/8/2025 ସୁଦ୍ଧା ଏବଂ ଲାଷ୍ଟ ଡେଟ୍ ଏହାର ଅଛି 8/9/2025। ଆପ୍ଲାଏର 7 ଦିନ ପରେ ଏକ୍ଜାମିନେସନ୍ ଯେଉଁ ଆପଣଙ୍କର କଲ୍ ଲେଟର୍ ଅନଲାଇନ୍ ଏକ୍ଜାମ୍ ପାଇଁ ବାହାରିଯିବ। ତାପରେ ରହିଲା 3/10/2025 ଏକ୍ଜାମିନେସନ୍, ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି। ତାପରେ ମେନ୍ ଏକ୍ଜାମ୍ ରହିଛି ତ ଆପଣଙ୍କର 8/11/2025ରେ। ଏଲିଜିବିଲିଟି କ'ଣ କହିଛି? 1/8/2025, 1 ଅଗଷ୍ଟ 2025 ସୁଦ୍ଧା ଆପଣଙ୍କର 21 ବର୍ଷ ହୋଇଥିବା ଦରକାର। ଏଇ ଜବ୍ ପାଇଁ ମିନିମମ୍ ଏଜ୍ ମାଗିଛି 21 ବର୍ଷ ଏବଂ ମାକ୍ସିମମ୍ ମାଗିଛି 30 ବର୍ଷ। Age relaxation as per government rule ଅନୁସାରେ ଏସ୍ ଟି, ଏସ୍ ସି ପାଇଁ ରହିଛି 5 ବର୍ଷ, ଓ ବି ସି ପାଇଁ 3 ବର୍ଷ, ପି ଡବ୍ଲ୍ୟୁ ବି ଡି ଜେନେରାଲ୍ ପାଇଁ 10 ବର୍ଷ, P W S C S C ପାଇଁ 15 ବର୍ଷ, ଓ ବି ସି ପାଇଁ 13 ବର୍ଷ, Ex serviceman E C O S S C O general ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ S T S C ପାଇଁ 10 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ଓ ବି ସି ପାଇଁ 8 ବର୍ଷ। ଆଉ ଯିଏ ଆଗରୁ ଏଲ୍ ଆଇ ସି ଏମ୍ପ୍ଲୟି ଥିବେ, ତାଙ୍କ ପାଇଁ ଫର୍ଦର 5 ବର୍ଷ ରହିଛି। ଏ ଜବ୍ ପାଇଁ କ୍ୱାଲିଫିକେସନ୍ କହିବାକୁ ଗଲେ ବ୍ୟାଚଲର ଡିଗ୍ରୀ ମାଗିଛି। ଯେକୌଣସି ୟୁନିଭର୍ସିଟି କିମ୍ବା ଇନଷ୍ଟିଚ୍ୟୁସନ୍ରେ ଆପଣ ପାସ୍ କରିଥିଲେ ମଧ୍ୟ ହୋଇପାରିବ। ଏଥିରେ ପରସେଣ୍ଟେଜ୍ ମାଗିନି। ଆପ୍ଲିକେସନ୍ ପାଇଁ ଫି ରହିଛି S T, S C, P W B D ପାଇଁ କ୍ୟାଣ୍ଡିଡେଟ୍ ପାଇଁ 85 plus transaction charge plus GST ରହିଛି। ହେଲେ ଅନ୍ୟମାନଙ୍କ ପାଇଁ ଆପ୍ଲିକେସନ୍ 700 ରହିଛି, ଟ୍ରାଞ୍ଜାକ୍ସନ୍ ଚାର୍ଜ ପ୍ଲସ୍ GST ରହିଛି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଚାଲନ୍ତୁ ଦେଖିବା। ପ୍ରଥମେ ତ ପ୍ରୋସେସ୍ରେ ରହିଛି ପ୍ରିଲିମିନାରୀ ଏକ୍ଜାମ୍, ତାପରେ ମେନ୍ ଏକ୍ଜାମ୍, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଫେଜ୍ ୱାନ୍ରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଅଛି, ଯେଉଁଥିରେ କି ରିଜନିଂ ଏବିଲିଟି ଅଛି। ନମ୍ବର ଅଫ୍ କ୍ୱେଶ୍ଚନ୍ ରହିଛି 35, ମାକ୍ସିମମ୍ ମାର୍କ ରହିଛି 35। ମିଡ଼ିୟମ୍ ଅଫ୍ ଏକ୍ଜାମ୍ ଇଂଲିଶ, ହିନ୍ଦୀ ଅଛି। ମିନିମମ୍ କ୍ୱାଲିଫାଇ ମାର୍କ ରହିଛି S T, S C, P W B D ପାଇଁ 16, ଅଦର ପାଇଁ 18। ସେମିତି ଅନ୍ୟ ଏକ୍ଜାମ୍ରେ ମଧ୍ୟ 35 ମାର୍କରେ ଯେଉଁ ଅଛି, ସେଥିରେ 16 ମାର୍କ ରଖିବା ଦରକାର S T, S C, P W B D ପାଇଁ ପିଲା ଏବଂ ଅଦର ପିଲା 18 ନମ୍ବରରେ ପାସ୍। ଡ୍ୟୁରେସନ୍ ରହିଛି 20 ମିନିଟ୍ ଏବଂ ଇଂଲିଶ ଲାଙ୍ଗୁଏଜ୍ ମଧ୍ୟ ଗୋଟେ ରହିଛି। ଇଂଲିଶ ସେଥିରେ 30 ମାର୍କ ଦେଇଛି, କିନ୍ତୁ ଟୋଟାଲ୍ ମାର୍କ ରହିଛି 100। ମାକ୍ସିମମ୍ ମାର୍କ ଆମର ଯେଉଁ ରହୁଛି, ସେଇଟା 70 ରହୁଛି। ୱାନ୍ ଆୱାରର କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ପଡ଼ିବ। ଇଂଲିଶ ଲାଙ୍ଗୁଏଜକୁ ମାର୍କରେ ଗଣାଯିବନି, ସେ କେବଳ ପାସ୍ ଆଉଟ୍ କରିବା ପାଇଁ ପଡ଼ିବ। ଇଂଲିଶ ଯେଉଁ ରହିବ, S T, S C, P W B D ପାଇଁ ପାସ୍ ମାର୍କ ରହିବ 9 ଏବଂ ଅଦର ପାଇଁ ରହିବ 10, 20, ସେ ବି 20 ମିନିଟ୍ରେ ହିଁ। ଫେଜ୍ ଟୁରେ ମେନ୍ ଏକ୍ଜାମ୍ ରହିଛି, ତାହା ରହିବ 2 ଘଣ୍ଟାର 300 ମାର୍କର କ୍ୱେଶ୍ଚନ୍ ଆନ୍ସର୍।